ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିବା ରେସ୍ରେ ବିଜେପି ବି ପଛରେ ନାହିଁ। ଚତୁର୍ଥ ପର୍ଯ୍ୟାୟ ବିଧାୟକ ଲିଷ୍ଟ ଘୋଷଣା କରିଛି ବିଜେପି। ଆଉ 8 ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ତେଲକୋଇରୁ ଫକୀରମୋହନ ନାୟକ, ଚମ୍ପୁଆରୁ ମୁରଲୀ ମନୋହର ଶର୍ମା, ବସ୍ତାରୁ ରବୀନ୍ଦ୍ର ଅଣ୍ଡିଆ ଏବଂ ବାସୁଦେବପୁରରୁ ବାଣୀକଲ୍ୟାଣ ମହାନ୍ତି ପ୍ରାର୍ଥୀ ହୋଇଛନ୍ତି। ହିନ୍ଦୋଳରୁ ସୀମାରାଣୀ ନାୟକ, ସାଲେପୁରରୁ ଅରିନ୍ଦମ ରାୟଙ୍କୁ ଦଳ ଟିକେଟ୍ ଦେଇଛି। କେନ୍ଦ୍ରାପଡ଼ାରୁ ଗୀତାଞ୍ଜଳି ସେଠୀ ଏବଂ ଖୋର୍ଦ୍ଧାରୁ ଲଢ଼ିବେ ପ୍ରଶାନ୍ତ କୁମାର ଜଗଦେବ। ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ନେତାଙ୍କୁ ଗୁରୁତ୍ୱ ଦିଆଯାଇଛି। ଏବେ ବି ଆଉ 7 ଆସନରେ ପ୍ରାର୍ଥୀ ଘୋଷଣା ବାକି ରହିଛି।
ମୋଦିଜୀଙ୍କ ଗ୍ୟାରେଣ୍ଟି ଏବଂ ସ୍ଥାନୀୟ ପ୍ରସଙ୍ଗ ତ ନିଶ୍ଚିତ ଭାବରେ ସେଠି ରହିବ। ସେଟା ମୁଁ ନିହାତି ଭାବରେ ଯେତେବେଳେ ଜଣ ଜଣଙ୍କ ସାଙ୍ଗରେ ସେଠି ଭେଟିବି, ତାଙ୍କର ମୌଳିକ ସମସ୍ୟା, କାହାର କ'ଣ ପର୍ସନାଲ ସମସ୍ୟା, ସେଗୁଡ଼ା ନିଶ୍ଚୟ ମୁଁ ଜାଣିବାକୁ ପାଇବି ଏବଂ ମୁଁ ତାକୁ ସମାଧାନ କରିବାକୁ ମଧ୍ୟ ଚେଷ୍ଟା କରିବି।
ଟିକେଟ୍ ବହୁତ ଆଗରୁ ଫାଇନାଲ୍ ହେଇଛି, କିନ୍ତୁ ଆପଣ ବିଭିନ୍ନ ପ୍ରକାର ର୍ୟୁମର ମାର୍କେଟରେ ଶୁଣିପାରିବେ, ଇଏ ଆସୁଛି, ସିଏ ଆସୁଛି, ଆସିବେ। କିନ୍ତୁ ଭାରତୀୟ ଜନତା ପାର୍ଟିରେ ଜଣେ ବି ବିଜେଡ଼ିର ଲୋକ କୌଣସି ଇଏ ଦେଇକି, କଣ୍ଡିସନ୍ ଦେଇକି ଆସିନି ଯେ ଏଇଆ ହେଲେ ମୁଁ ଜଏନ୍ କରିବି। ସମସ୍ତେ ନିଜ ଇଚ୍ଛାରୁ ଆସିଛନ୍ତି, ଜଏନ୍ କରିଛନ୍ତି। ଗତଥର ମୁଁ ନମିନେସନ୍ର ପୂର୍ବଦିନ ଟିକେଟ୍ ପାଇଥିଲି। ନମିନେସନ୍ ଲାଷ୍ଟ ଡେଟ୍ ଥିଲା 3ଟାରେ, ସମୟ ସରିଥାନ୍ତା, 2ଟା 57ରେ ନମିନେସନ୍ ଫାଇଲ୍ କରିଥିଲି। ତଥାପି ବି 63,000 ଭୋଟ ପାଇଲି।
ତେବେ କଟକ ଜିଲ୍ଲାର ଦୁଇ ଷ୍ଟାରଙ୍କୁ ନେଇକି ଅଧିକ ଚର୍ଚ୍ଚା ହେଉଥିଲା ଏବଂ ଖାସ କରିକି ଅନୁଭବ ମହାନ୍ତିଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଥିଲା, ତାଙ୍କୁ କେତେବେଳେ ଟିକେଟ୍ ମିଳିବ, ଏବଂ ଅରିନ୍ଦମ ରାୟଙ୍କୁ ନେଇକରି ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ତାଙ୍କୁ କେବେ ଟିକେଟ୍ ମିଳିବ, ବିଜେପି ଏ ଦୁଇ ଜଣଙ୍କୁ କେବେ ଟିକେଟ୍ ଦେବ। କିନ୍ତୁ ଅରିନ୍ଦମ ରାୟଙ୍କ ଉପରୁ ସସ୍ପେନ୍ସ ବା ସସ୍ପେନ୍ସ ଉପରୁ ପରଦା ହଟିଯାଇଛି। ଏବେ ଅନୁଭବ ମହାନ୍ତିଙ୍କୁ ନେଇକି ଇଏ ବ୍ୟଗ୍ରତା ବଢ଼ୁଛି ତାଙ୍କ ପ୍ରଶଂସକଙ୍କ ମହଲରେ ଯେ ଅନୁଭବ ମହାନ୍ତିଙ୍କୁ କେବେ ଟିକେଟ୍ ଦିଆଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଏବଂ ଅନୁଭବ ମହାନ୍ତିଙ୍କୁ ଦଳ ଟିକେଟ୍ ଦେବ ନା ସାଙ୍ଗଠନିକ ଦାୟିତ୍ୱ, ଯେମିତି ଏବେ ଷ୍ଟାର ପ୍ରଚାରକ ସେ ଅଛନ୍ତି, ଷ୍ଟାର ପ୍ରଚାରକ ହେଇକି ହିଁ ରହିବେ ଅନୁଭବ, ତା ଉପରେ ବି ଏବେ ସୋସିଆଲ ମିଡ଼ିଆରେ ଗୋଟେ ଚର୍ଚ୍ଚା ଚାଲୁଛି। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହେଇଛନ୍ତି ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ବିଭୂତି, ଆପଣ ଜାଣିଛନ୍ତି ପ୍ରଶଂସକମାନେ ଅପେକ୍ଷା କରି ରହିଥାନ୍ତି ତାଙ୍କର ପ୍ରିୟ ଷ୍ଟାର କେତେବେଳେ ଗୋଟେ ପରଦାରେ ଆସିବେ, ତାଙ୍କର ଫିଲ୍ମ ସେମାନେ ଦେଖିବେ। ଅରିନ୍ଦମକୁ ନେଇକି ଏବଂ ଅନୁଭବ ମହାନ୍ତିଙ୍କୁ ନେଇକି ଇଏ ଚର୍ଚ୍ଚା ଥିଲା ଯେ କେତେବେଳେ ଅରିନ୍ଦମଙ୍କ ନାଁକୁ ନେଇକରି ଯେ ଟିକେଟ୍ କେବେ ଆସିବ ଗୋଟେ କୁହାଯାଉଥିଲା ଏବଂ ଦ୍ୱିତୀୟରେ ପ୍ରଶ୍ନ ଥିଲା, ସସ୍ପେନ୍ସ ଥିଲା ଯେ ଅନୁଭବକୁ କେବେ ଟିକେଟ୍ ଦିଆଯିବ। କିନ୍ତୁ ଅରିନ୍ଦମକୁ ଟିକେଟ୍ ମିଳିସାରିଛି, ଏବେ ବାକି ରହିଲେ ଅନୁଭବ। ଅନୁଭବକୁ ନେଇକି ଏଭଳି ଚର୍ଚ୍ଚା ହେଉଛି ଏବେ ସୋସିଆଲ ମିଡ଼ିଆରେ।
ଦେଖନ୍ତୁ ପ୍ରବୀଣ, ଆପଣ ଜାଣିଛନ୍ତି ଅରିନ୍ଦମ ଅନୁଭବ ବିଜେପିରେ ମିଶିଥିଲେ ଏବଂ ଅରିନ୍ଦମ ରାୟଙ୍କର ଟିକେଟ ଆଜି ଘୋଷଣା ହେଇଛି, ସେ ସାଲେପୁରରୁ ପ୍ରାର୍ଥୀ ହଉଛନ୍ତି। କିନ୍ତୁ ଅନୁଭବକୁ ଟିକେଟ ମିଳିବ କି ନାହିଁ, ଯଦିଓ ଦଳ ପକ୍ଷରୁ ଏନେଇ ସ୍ପଷ୍ଟ ହେଇନାହିଁ, କିନ୍ତୁ ଷ୍ଟାର ପ୍ରଚାରକ ତାଲିକାରେ ଅନୁଭବ ମହାନ୍ତି ଅଛନ୍ତି, ସୁପରଷ୍ଟାର, ଏବଂ ସେ ପ୍ରଚାରରେ ସାମିଲ ହେବେ। ତେବେ ଅନ୍ୟ ପଟରେ ଯଦି ଆପଣ ଦେଖିବେ, ବାରବାଟୀ କଟକ ଏପର୍ଯ୍ୟନ୍ତ ବିଜେପି ଘୋଷଣା କରିନାହିଁ ବାରବାଟୀ କଟକରୁ କାହାକୁ ପ୍ରାର୍ଥୀ କରିବ, ଯୋଉଠିକି ବାରବାଟୀ କଟକରେ ପ୍ରକାଶ ବେହେରାଙ୍କ ଭଳି ପ୍ରାର୍ଥୀ ବିଜୁ ଜନତା ଦଳ କରିଛି ବା କଂଗ୍ରେସ ଯଦିଓ ସେଠି ନାଁ ଚର୍ଚ୍ଚାରେ ରହିଛି ବା ଏକମାତ୍ର ନାଁ ହିସାବରେ ଚର୍ଚ୍ଚା ହଉଛି ସୋଫିଆ ଫିରଦୋସଙ୍କ ନାଁ, ମହମ୍ମଦ ମୋକିମଙ୍କ ଝିଅ ସୋଫିଆ ଫିରଦୋସ। ତେଣୁ ଯଦି ସୋଫିଆ ଫିରଦୋସକୁ ସେଠି ପ୍ରାର୍ଥୀ କରୁଛି କଂଗ୍ରେସ, ତେଣୁ ବିଜେପି ନିଶ୍ଚିନ୍ତ ଚାହିଁବ ଜଣେ ଦମଦାର ପ୍ରାର୍ଥୀ ଦେବା ପାଇଁ। ସେ ଦୃଷ୍ଟିରୁ ଆଶା କରାଯାଉଛି ହୁଏତ ବାରବାଟୀ କଟକରୁ ପ୍ରାର୍ଥୀ ଅନୁଭବ ମହାନ୍ତି ହେଇପାରନ୍ତି। କିନ୍ତୁ ଅନୁଭବ ମହାନ୍ତି ବେଶ ଆଶାୟୀ ଥିଲେ ଯେ ସାଲେପୁରରୁ ପାଇବା ପାଇଁ, କାହିଁକି ନା ବିଗତ ନିର୍ବାଚନରେ 2019ର ଯୋଉ ଏମପି ନିର୍ବାଚନ ଥିଲା କେନ୍ଦ୍ରାପଡାରେ, ସେଥିରେ ସାଲେପୁର ଆସନରୁ ବେଶ ଭଲ ଭୋଟ ପାଇଥିଲେ ଅନୁଭବ ମହାନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆଉ ସାଲେପୁର ଯେହେତୁ ଅରିନ୍ଦମ ରାୟଙ୍କ ନାଁରେ ଘୋଷଣା ସରିଛି, ବିଜେପି ଘୋଷଣା କରିସାରିଛି, ତେଣୁ ହୁଏତ ଆଶା କରାଯାଉଛି ଅନୁଭବ ବାରବାଟୀ କଟକରୁ ବିଜେପିର ପ୍ରାର୍ଥୀ ହେଇପାରନ୍ତି। ଅନ୍ୟପଟରେ ଅନୁଭବକୁ ଆଉ କଣ ଦାୟିତ୍ୱ ଦିଆଯାଉଛି କି ତାହା ଦେଖିବାର କଥା।
ବିଭୂତି, ଗୋଟେ ଦଳରୁ ଆସିକି ଅନ୍ୟ ଏକ ଦଳରେ ମିଶିଲେ ସାଙ୍ଗଠନିକ ସ୍ଥିତି ଉପରେ ବହୁତ କିଛି ନିର୍ଭର କରିବାକୁ ପଡ଼େ। ଅର୍ଥାତ୍ ଯଦି କୌଣସି ଆମଦାନୀ ନେତାଙ୍କୁ ବା ବ୍ୟକ୍ତିଙ୍କୁ ଦଳ ଟିକେଟ୍ ଦେଉଛି, ସେଇ ଜାଗାରେ ସାଙ୍ଗଠନିକ ସହଯୋଗ ମିଳୁଛି କି ନାହିଁ ତା ଉପରେ ସମସ୍ତଙ୍କ ନଜର ରହେ। ଅନୁଭବକୁ ଯଦି ଟିକେଟ୍ ଦିଆଯାଉଛି, ସାଙ୍ଗଠନିକ ସହଯୋଗ ମିଳିବ କି ନାହିଁ ତାକୁ ନେଇକରି ମଧ୍ୟ ଗୋଟେ ପ୍ରଶ୍ନ। ବୋଧେ ଏହାକୁ ନେଇକରି ବିଜେପି ଚିନ୍ତା କରୁଛି ଯେ ଯଦି ବାରବାଟୀ କଟକ ଆସନରେ ଅନୁଭବକୁ ଟିକେଟ୍ ଦିଆଯାଏ, ତାହେଲେ ସାଙ୍ଗଠନିକ ସହଯୋଗ, ସ୍ଥାନୀୟ ଯେଉଁ ନେତା କର୍ମୀ ଅଛନ୍ତି ସେମାନଙ୍କ ସହଯୋଗ ମିଳିବ କି ନାହିଁ।
ହଁ, ସେ ଚିନ୍ତା ତ ନିଶ୍ଚିତ ରୂପେ ବିଜେପିର ହାଇକମାଣ୍ଡ, ବିଜେପିର ରାଜ୍ୟ ନେତୃବୃନ୍ଦ ଚିନ୍ତା କରୁଥିବେ। କିନ୍ତୁ ଆପଣ ଦେଖନ୍ତୁ, ଯୋଉଭଳି ଭାବରେ ଏଠି ପ୍ରକାଶ ବେହେରା, ଯିଏ ବି ବିଜେପିର ଜିଲ୍ଲା ସଭାପତି ଥିଲେ, ନିକଟରେ ବିଜେଡିରେ ମିଶିଛନ୍ତି ବା ତା ପୂର୍ବରୁ ସେ କଂଗ୍ରେସରେ ଥିଲେ, ତାଙ୍କର କଟକ ଜିଲ୍ଲାରେ ଗୋଟେ ଦବଦବା ରହି ଆସିଛି। ସେଭଳି ନେତାଙ୍କୁ ବା ଅନ୍ୟ ଦଳରୁ ଆସିକି ବିଜେଡିରେ ମିଶିଥିବା ନେତାଙ୍କୁ ବିଜେଡି ପ୍ରାର୍ଥୀ କରିଛି ବାରବାଟୀ କଟକ। ଏବଂ ମହମ୍ମଦ ମୋକିମ, ଯିଏକି ଗତ 2019ରୁ ଏପର୍ଯ୍ୟନ୍ତ ବିଧାୟକ ରହି ଆସିଛନ୍ତି, ତାଙ୍କ ଝିଅଙ୍କୁ ଏଥର ପ୍ରାର୍ଥୀ କରୁଛି କଂଗ୍ରେସ। ସେ ଦୃଷ୍ଟିରୁ ବିଜେପି ନିଶ୍ଚିନ୍ତ ଚାହିଁବ ଜଣେ ଭଲ କ୍ୟାଣ୍ଡିଡେଟ୍ କରିବା ପାଇଁ ବା ୱିନିଂ କ୍ୟାଣ୍ଡିଡେଟ୍, ଯିଏ ଟକ୍କର ଦେଇପାରିବ ମହମ୍ମଦ ମୋକିମ ବା ସୋଫିଆ ଫିରଦୋସକୁ ବା ପ୍ରକାଶ ବେହେରାଙ୍କୁ, ସେଭଳି ଜଣେ ପ୍ରାର୍ଥୀ କରିବା ପାଇଁ। ଏବଂ ଅନ୍ୟପଟରେ ପୂର୍ବତନ ମନ୍ତ୍ରୀ ବିଧାୟକ, ପୂର୍ବତନ ବିଧାୟକ ସମୀର ଦେଙ୍କ ନାଁ ଚର୍ଚ୍ଚା ଯଦିଓ ବି ରହିଛି, କିନ୍ତୁ ଏ ଚର୍ଚ୍ଚା ହଉଛି ଯେ ବାରବାଟୀ କଟକରୁ ବିଜେପିର ପ୍ରାର୍ଥୀ ହୁଏତ ଅନୁଭବ ମହାନ୍ତି ହେଇପାରନ୍ତି। ଏବଂ ଆଉ ଗୋଟେ ବଡ ପ୍ଲସ ପଏଣ୍ଟ ହଉଛି, ଏକଥା ମଧ୍ୟ କହିବା ଯେ ବାରବାଟୀ କଟକର ଭୋଟର ହଉଛନ୍ତି ଅନୁଭବ ମହାନ୍ତି। ଅନୁଭବ ମହାନ୍ତିଙ୍କ ଘର ବାରବାଟୀ କଟକରେ। ସେ ଦୃଷ୍ଟିରୁ ମଧ୍ୟ ଏ ଚର୍ଚ୍ଚା ରହିଛି ଯେ ହୁଏତ ବିଜେପି ତାଙ୍କୁ ପ୍ରାର୍ଥୀ କରିପାରେ। ଅନ୍ୟପଟେ ଯେହେତୁ ଷ୍ଟାର ପ୍ରଚାରକ ସିଏ ଅଛନ୍ତି, ହୁଏତ ତାଙ୍କୁ ବର୍ତ୍ତମାନ ପରିସ୍ଥିତିରେ କେବଳ ପ୍ରଚାର କାର୍ଯ୍ୟରେ ନିୟୋଜିତ କରି ପରବର୍ତ୍ତୀ ସମୟରେ ତାଙ୍କ ପାଇଁ ଅନ୍ୟ କିଛି ବିକଳ୍ପ ବ୍ୟବସ୍ଥା ହୁଏତ ଦଳ କରିପାରେ ବା ଦଳରେ ଅନ୍ୟ କୌଣସି ଦାୟିତ୍ୱରେ ତାଙ୍କୁ ରଖାଯାଇପାରେ ଅନୁଭବ ମହାନ୍ତିକୁ। କିନ୍ତୁ ଅନୁଭବ ମହାନ୍ତି ଜଣେ ସାଂସଦ ଭାବରେ ବିଜୁ ଜନତା ଦଳ ଯିଏ ନିର୍ବାଚିତ ହେଇଥିଲେ 2019ରେ ଏବଂ ଜଣେ ସାଂସଦ ଯେତେବେଳେ ଛାଡିକି ଅନ୍ୟ ଦଳକୁ ମିଶିଛନ୍ତି, ବିଜେପିକି ମିଶିଛନ୍ତି, ତେଣୁ ବିଜେପି ନିଶ୍ଚିନ୍ତ ତାଙ୍କ ବିଷୟରେ ଚିନ୍ତା କରିବ।
ବିଭୂତି, ବିଜେପିର ଦଳୀୟ ମହଲରେ କ'ଣ ଚର୍ଚ୍ଚା ହେଉଛି? କିଛି ବେଟର ଅପସନ୍ ଖୋଜୁଛି ବିଜେପି ନା କଂଗ୍ରେସର ପ୍ରାର୍ଥୀ ଘୋଷଣା କରିବା ପରେ ପରେ ସମ୍ଭବତଃ ଦଳ ଟିକେଟ ଘୋଷଣା କରିପାରେ, ପ୍ରାର୍ଥୀ ଘୋଷଣା କରିପାରେ? କାହାକୁ ଏ ଜାଗାରେ ପ୍ରାର୍ଥୀ କରାଯିବ?
ଦେଖନ୍ତୁ, ଯଦି ଆଜି ଆଶା କରାଯାଉଥିଲା, ଯେତେବେଳେ ଏ ଟିକେଟ ଘୋଷଣା ହେଲା, ସାଲେପୁର ଟିକେଟ ଘୋଷଣା ହେଲା ବା ଅନ୍ୟ ଆସେମ୍ବଲି କନଷ୍ଟିଚୁଏନ୍ସି ଟିକେଟ ଘୋଷଣା ହେଲା, ଆଶା କରାଯାଉଥିଲା ୟା ସହିତ ବୋଧହୁଏ ଘୋଷଣା କରାଯାଇ ପାରିଥାନ୍ତା। କିନ୍ତୁ ଯେହେତୁ ଏପର୍ଯ୍ୟନ୍ତ କଂଗ୍ରେସ ଘୋଷଣା କରିନାହିଁ, କିନ୍ତୁ ଯଦି ଆପଣ ଦେଖିବେ ବିଜୁ ଜନତା ଦଳର ପ୍ରାର୍ଥୀ ପ୍ରକାଶ ବେହେରା ଏକାଧିକ କାର୍ଯ୍ୟକ୍ରମରେ ସାମିଲ ହେଲେଣି, ଏକାଧିକ ୱାର୍ଡ ପରିକ୍ରମା ସେ କରିସାରିଲେଣି। ତା ଭିତରେ କିନ୍ତୁ ଏପର୍ଯ୍ୟନ୍ତ କଂଗ୍ରେସ ହଉ ବା ବିଜେପି ହଉ, ପ୍ରଚାରରେ ବାରବାଟୀ କଟକରେ ପଛରେ ଅଛନ୍ତି। ଯଦିଓ କଂଗ୍ରେସ ବରାବର ରଖିଛନ୍ତି, କାହିଁକିନା ମହମ୍ମଦ ମୋକିମ କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ବର୍ଷ ତମାମ ତାଙ୍କର କାର୍ଯ୍ୟକ୍ରମ ରହିଥାଏ, ଏବେ ବି ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆଜି ମଧ୍ୟ ସୋଫିଆ ଫିରଦୋସଙ୍କର ଗୋଟେ ବଡ କର୍ମୀ ସମ୍ମିଳନୀ ବାରବାଟୀ କଟକରେ।
ବିଲକୁଲ ବିଭୂତି, ଅରିନ୍ଦମକୁ ନେଇକି ସସ୍ପେନ୍ସ ଉପରୁ ପରଦା ହଟିଛି, ଏବେ ସମସ୍ତଙ୍କ ନଜର ଅନୁଭବଙ୍କ ଉପରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ। ବିଭୂତି ସାହୁ, ଆମ କଟକ ଜୋନାଲ ହେଡ୍, ସିଧାସଳଖ ଫୋନ୍ ଲାଇନରେ ଆମ ସହିତ ଅଧିକ ଆଲୋଚନା ଏ ସମ୍ପର୍କରେ।